ସମସ୍ତେ ବଢ଼ିବେ ଆଉ ସମସ୍ତେ ବିକାଶର ଧାରାରେ ହେବେ ସାମିଲ। ବିରୋଧୀ ହୁଅନ୍ତୁ କି ଆଉ କିଏ, କହିବା ଲୋକ କହୁଥାନ୍ତୁ, ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରି ଏକ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ଦିଗରେ ଏକ ଅସରନ୍ତି ପ୍ରୟାସ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାଜର ଶେଷ ଧାଡ଼ିରେ ଥିବା ମଣିଷ ବି ଆଜି ବିକାଶର ଏହି ମହାଯଜ୍ଞରେ ଯୋଗଦେଇ ବିକଶିତ ଓ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖିପାରୁଛନ୍ତି। ଏହି କ୍ରମରେ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ପରିବାରକୁ ମିଳୁଛି 1000 ଟଙ୍କା ଓ ଦୁଇଟି ଝୋଟ ବ୍ୟାଗ୍। ଏହାଦ୍ୱାରା ଉପକୃତ ହେବେ ରାଜ୍ୟର 95,90,000 ହିତାଧିକାରୀ, ଆଉ ଯେଉଁଥିରେ ନବୀନ ସରକାର 959 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ।
ନବୀନ ପଟ୍ଟନାୟକ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ବେଗ୍ ଯାକ ଦେଇଛନ୍ତି, ପୁଣି 1000 ଟଙ୍କା ଲେଖା ଦେଇଛନ୍ତି, ସମସ୍ତଙ୍କୁ ଦେଇଛନ୍ତି। ସେଇଟା ପାଇଁ ନେଇକି ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜଣାଉଛି।
ଆର୍ଥିକ ଅନଗ୍ରସରଙ୍କ ପାଇଁ ସରକାରଙ୍କ ଏହି ବହୁମୂଲ୍ୟ ଘୋଷଣା ୟାରି ଭିତରେ ହିତାଧିକାରୀଙ୍କ ମୁହଁରେ ହସ ଫୁଟାଇଥିବା ବେଳେ କୌଣସି ବାଟ ନ ପାଇ ସମାଲୋଚନାର ପାହାଡ଼ ଛିଡ଼ା କରୁଛନ୍ତି ବିରୋଧୀ। ସବୁ ବର୍ଗର ଓଡ଼ିଆଙ୍କ ବିକାଶ ହିଁ ନବୀନ ଓଡ଼ିଶାର ପ୍ରଥମ ଲକ୍ଷ୍ୟ। ଏହାକୁ କିନ୍ତୁ ଭୁଲି ଯାଉଛନ୍ତି ବିରୋଧୀ ଓ ଉପର ଠାଉରିଆ ଭାବେ ସମାଲୋଚନାରେ ବ୍ୟସ୍ତ ରହୁଛନ୍ତି। ଭୁଲି ଯାଉଛନ୍ତି ଯେ ଏହି ଯୋଜନା ପଛରେ ରହିଛି ପରିବେଶ ସୁରକ୍ଷା ଓ ରାଜ୍ୟର ଲକ୍ଷ ଲକ୍ଷ ଝୋଟ ଚାଷୀଙ୍କ ସ୍ୱାର୍ଥ। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ପରିବାରଙ୍କୁ ଯେଉଁ ଝୋଟ ବ୍ୟାଗ୍ ଦେଉଛନ୍ତି, ତାହା ହେଉଛି ପରିବେଶ ଅନୁକୂଳ। ପରିବେଶ ଉପରେ ଏହାର କୌଣସି କୁପ୍ରଭାବ ନାହିଁ। ଏହା ସବୁଜ ଓଡ଼ିଶା ଗଠନ ଦିଗରେ ଅଭିପ୍ରେତ ବୋଲି ପରିବେଶବିତ୍ ମଧ୍ୟ ସ୍ୱୀକାର କରୁଛନ୍ତି। ଅତ୍ୟଧିକ ପ୍ଲାଷ୍ଟିକ ବ୍ୟବହାର ଫଳରେ ସାରା ବିଶ୍ୱର ପରିବେଶ ନଷ୍ଟ ହେବାକୁ ବସିଛି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଭଳି ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ସେହିପରି ସବୁବେଳେ ଚାଷ ଓ ଚାଷୀଙ୍କ ବିକାଶ ଦିଗରେ ତତ୍ପର ଓଡ଼ିଶା ସରକାର ଏହି ସ୍କିମ୍ କରି ରାଜ୍ୟର ଲକ୍ଷ ଲକ୍ଷ ଝୋଟ ଚାଷୀଙ୍କୁ ପ୍ରୋତ୍ସାହିତ କରିବାର ବାଟ ପରିଷ୍କାର କରିଦେଇଛନ୍ତି।
ଏଇଟା ନିଶ୍ଚିତ ଭାବରେ ପରିବେଶ ଅନୁକୂଳ। ଏଟାକୁ ତିଆରି କରିବାରେ ଯେଉଁମାନେ ଇନଭଲ୍ଭ, SHG group ହୁଅନ୍ତୁ, ଗ୍ରାମ କାରିଗର ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ଆର ଉପକୃତ ହେବେ। ସରକାର ଏଇ ଯେଉଁ ଯୋଜନାଟା କରିଛନ୍ତି, ଏ ନିଶ୍ଚିତ ଭାବରେ ଯେଉଁମାନେ ଗ୍ରାମାଞ୍ଚଳରେ କାରିଗର ଲୋକ ଅଛନ୍ତି ବା ଅନ୍ୟାନ୍ୟ SHG group ବା ଫେଡେରେସନ୍ ମାନେ ଏଇ କାମରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ଲାଭ ମିଳିବ।
ଯେକୌଣସି ରାଜନୈତିକ ଦଳର ବ୍ୟକ୍ତି ହୁଅନ୍ତୁ ବା ସାଧାରଣ ନାଗରିକ ସମାଜ ହୁଅନ୍ତୁ, ସମସ୍ତଙ୍କର ଲକ୍ଷ୍ୟ ରଖିବା ଦରକାର ଯେ ପରିବେଶକୁ କିଭଳି ସୁରକ୍ଷିତ ରଖିବା, ସଂରକ୍ଷଣ ପାଇଁ ପଦକ୍ଷେପ ନେବା। ସେଇ ଦୃଷ୍ଟିରୁ ଝୋଟ ବ୍ୟାଗର ବହୁଳ ପ୍ରସାର ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁ ରାଜନୈତିକ ଦଳ ଏବଂ ବ୍ୟକ୍ତିବିଶେଷ ଆକୁ ସପୋର୍ଟ କରିବା ଦରକାର ଏବଂ ଏଇ ଯେଉଁ ଭଲ ବାର୍ତ୍ତାଟିକୁ ଆସ୍ତେ ଆସ୍ତେ ଅଧିକରୁ ଅଧିକ ପ୍ରସାର କରାଯିବା ଦରକାର।
ନବୀନ ସରକାର ସବୁବେଳେ ରାଜ୍ୟର ବିକାଶ, ସମୃଦ୍ଧି ଓ ପ୍ରତିଷ୍ଠା ପ୍ରତି ପ୍ରତିଶ୍ରୁତିବଦ୍ଧ। 5ଟି ଉପକ୍ରମରେ ହେଉଥିବା ପ୍ରତିଟି ଯୋଜନା, କାର୍ଯ୍ୟକ୍ରମ ଓ ପ୍ରକଳ୍ପରେ ଏହା ଝଲସି ଉଠୁଛି। ଏଭଳି ସ୍ଥିତିରେ ବିରୋଧୀଙ୍କ ଉପର ଠାଉରିଆ ଅଭିଯୋଗ କେବଳ ଧୂଆଁ ବାଣ, ଯାହାକୁ ରାଜ୍ୟବାସୀ ବୁଝିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।